ଝରଣା ଆଉ ସେ କୂଳରେ ନିଷ୍ଠୁର ଚକ୍ରେ ବିଜିତ ନାହିଁ। ଆ କି ସତେ ମର୍ମର ପଡୁଛି।
ଆସିଲା।
ଅଛି।
ଆଇଲା ଦେଖ ଆଇଲା।
ଦାସେ।
ଆଇଲା ଦେଖ ଆଇଲା।
ଦାସେ।
ତାର ସତର ଧରି ଧରି ତାର
ଏ ଦାସେ।
ହଁ।
ପ୍ରେ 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 ପ୍ରେ। କଣ ଆସିଲା ଆଉ କଣ ଲାଗିଲା?
ପିରତି ତୋର କେଡ଼େ ମଧୁର, କାଠି ପରି ଲାଗୁଛି। ପିରତି ତୋର କେଡ଼େ ମଧୁର, କାଠି ପରି ଲାଗୁଛି।
ଦାସେ, ଏ ଦାସେ।
ଦିଦି, ବନ୍ଦ କଲି, ଆଉ କାନ ମୋଡ଼ି ହେଉଛି, ଆଉ କଷିବିନି କାଳେ କହିବି ନାହିଁ। ହେଲେ ଦେଇ
ଦାସେ।
ବାଜା ବାଜିବ, ରସଣି ଦଳିବ, ବର ଆସିବ, ଗଛ କନ୍ଦ ଫୁଟିବ, ଧା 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 ଭୂତିଆଣି ବାଣ ପରି ପବନରେ ଫୁସ୍ ଫୁସ୍ କିନା ହବ।
ଦାସେ। ଏ ଦାସେ।
ବର ଆସିବ, ବେଦୀ ଶଯ୍ୟା ହବ,
ସତେ।
ମଥାରେ ସିନ୍ଦୁର ଲାଗିବ,
ସତେ।
ଆସିବ ବର ହେବ ପଟୁଆର। ଦେଇ ଦେଇ ମା, ଆସିବ ବର ହେବ ପଟୁଆର, ସେଠିକି ଯିବ ନାଇଁ ନାଇଁ, ସେଠିକି ଯିବ ନାଇଁ ନାଇଁ, ସେଠିକି ଯିବ ନାଇଁ ନାଇଁ।
ଦାସେ।
ଆସିବ ବର ହେବ ପଟୁଆର, ସେଠିକି ଯିବ ନାଇଁ ଦେଇ।
ଆହେ, କାହାର ହାତ ଗଣ୍ଠି ପଡ଼ିବ?
ମୋହର ତୁମ ସହିତ। ଦେଖିବାକୁ ତ ତମେ ସୁନ୍ଦରୀ ନୁହଁ, କିନ୍ତୁ ମନଟାକୁ ଏପରି କାଳନ୍ଦିଆ ଛୋରା ପରି କରୁଛ କାହିଁକି?
କେବଳ ତୁମର ରୂପ ଆଉ ଗୁଣକୁ ଦେଖି।
କାହିଁକି?
ତୁମେ ବି ଚୁପ୍ କର ପୁତ୍ର। ମୋର ସମ୍ମୁଖୀନରେ ମୋର ବିଶ୍ୱସ୍ତ ଲୋକକୁ ରକ୍ତ ଚିହ୍ନ ଦେଖାଇ ଧମକ ଦେଉଛ କେଉଁ ଅଧିକାରରେ?
ଯେଉଁ ଅଧିକାରରେ ତୁମ ବାପା ତୁମକୁ ମୋ ସହିତ ବିବାହ ଦେବା ପାଇଁ ସ୍ଥିର କରି ସାରିଛନ୍ତି।
ବାପ ସ୍ଥିର କରିପାରିଥାନ୍ତେ, କିନ୍ତୁ ମୁଁ ନୁହେଁ ତ।
ହୋସିଆର ଥିଲେ ତୁମର ଏ ଗର୍ବ ଦମ୍ଭ ରହିବ ନାହିଁ। ସୁନେଲି ଭବିଷ୍ୟତକୁ ଲକ୍ଷ୍ୟ ରଖ।
ଭବିଷ୍ୟତ ଆଶାରେ ମୁଁ ଗୋଟିଏ ପଶୁ ବଳରେ ବର ମଧ୍ୟ ଦେଇପାରିବି ନାହିଁ।
ବାରମ୍ବାର ପଶୁ ସମ୍ବୋଧନ କରେ ଅନ୍ତର ମଧ୍ୟରେ ମୋର କଷ୍ଟ ଆଘାତ ଦିଅ ନା।
ସେ ସୁଯୋଗର ଚନ୍ଦ୍ରମା ବୋଧହୁଏ ତୁମ ଭାଗ୍ୟ ଆକାଶରେ ଉଦୟ ହେବ ନାହିଁ ସବର।
ହେବ ଖୁବ୍ ନିକଟରେ। ତମେ ମୋର ପ୍ରେୟସୀ ହୋଇ, ଅଭିସାରିକା ହୋଇ ଗୋଲାପ ମହଲକୁ ଯିବ।
ଯିବି, କିନ୍ତୁ ଗୋଲାପର ମହଲକୁ ନୁହେଁ। ପ୍ରୟୋଜନ ହେଲେ ମୋର ବିବାହ ପରେ ଭଉଣୀ ହୋଇ ଭାଇକୁ ପ୍ରଣାମ କରିବାକୁ।
ଯିବା ପୂର୍ବରୁ ଶୁଣିଯାଅ ସମର ସିଂ, ଆଜି ଚାଲି ଯାଉଛ, ଆଉ କୌଣସି ଦିନ ଏ ନାଗୁଣୀ ସହିତ ଯୁକ୍ତିଜନତା କରିବା ପାଇଁ ଚେଷ୍ଟା କରିବ ନାହିଁ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଠିବ, ତଥାପି ଏ ବୀରଗଡ଼ର ରାଜକନ୍ୟା ତୁମ ପରି ଗୋଟିଏ ଅତ୍ୟାଚାରୀ ଗଳାରେ ବରମାଲ୍ୟ ଦେଇପାରିବ ନାହିଁ।
ଅତ୍ୟାଚାରୀ ବୋଲି ଯେତେବେଳେ ଧାରଣା କରିଦେଇ ସାରିଲଣି, ଏଇ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଚେଷ୍ଟା କର।
ବାପା, ଦେଖିପାରୁଛୁ, ମୋ ହାତରେ ବି ଯୁଡ଼ା ଯୁଡ଼ା ତରବାରୀ। ବାପା, ଧନ ଏକାଥରେ କାଚିନା କେଞ୍ଚି ଦେବି।
ଆରେ ଆସ, କହୁଛି।